ଗୁରୁ ମହାରାଜ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ହରେ କୃଷ୍ଣ। ଆଜି ବହୁତ ସୁନ୍ଦର କଥା ଯେ କି ବୈଷ୍ଣବ ଜଗତରେ ଆଦି ଗୁରୁ ଶ୍ରୀ ଶ୍ରୀ ମାଧବେନ୍ଦ୍ର ପୁରୀ ଏବଂ ଏହି ଶ୍ରୀ ମାଧବେନ୍ଦ୍ର ପୁରୀଙ୍କର ଜୀବନରେ ବହୁତ କିଛି ଘଟିଛି, କିନ୍ତୁ ଶ୍ରୀ ଗୋପାଳ ଭଗବାନ ଶ୍ରୀ ଗୋପାଳଙ୍କର ଅତି ପ୍ରିୟ ଭକ୍ତ ମାଧବେନ୍ଦ୍ର ପୁରୀ। ଯେହେତୁ ଏଇ ମାଧବେନ୍ଦ୍ର ପୁରୀଙ୍କ ପାଇଁ ଗୋପୀନାଥ କ୍ଷୀର ବି ଚୋରି କରିଥିଲେ। ଭଗବାନ ଭକ୍ତଙ୍କ ପାଇଁ କ'ଣ ନ କରିପାରନ୍ତି? ଶେଷରେ ପୁଣି ଚୋରି କଲେ ଭକ୍ତ ପାଇଁ। କିନ୍ତୁ ଆସନ୍ତୁ ଆଜି ଆମେ ଜାଣିବା ଯେ କି କିପରି ସେ ଏବଂ କେଉଁ ସ୍ଥାନରେ ଗୋପୀନାଥ ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିଛନ୍ତି। ତେଣୁ ସେଇ ଭକ୍ତଙ୍କର ଉପାଖ୍ୟାନ, ସେ ଭକ୍ତଙ୍କର କଥା ଟିକେ ଆଜି ଆମେ କର୍ଣ୍ଣର ଧାରାରେ ଆମେ ଶୁଣିବା। ଏବଂ ଭଗବାନଙ୍କର କଥା ତ ଶୁଣୁଥିଲେ ହେଲେ, କିନ୍ତୁ ଆଜି ଭକ୍ତର କଥା, ଯେ କି ଭଗବାନ ନିଜେ ଗୋପୀନାଥ ମାଧବେନ୍ଦ୍ରଙ୍କ ପାଇଁ ସେ କ'ଣ ନ କରିଛନ୍ତି, ଆଜି ଆମେ ଜାଣିବା। ଆସନ୍ତୁ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କର ଜୀବନ କଥା। ହରେ କୃଷ୍ଣ। 1445 ମସିହା ଏବଂ ଏଇ 1445 ମସିହା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ କି ମାଧବେନ୍ଦ୍ର ପୁରୀ। ବହୁତ ସୁନ୍ଦର ଦିନ ଥିଲା। ତେଣୁ ଆଜକୁ 500-600 ବର୍ଷ ପୂର୍ବେ ଯିଏକି ମାଧବେନ୍ଦ୍ର ପୁରୀଙ୍କର ଜୀବନ। ଏହାଙ୍କର ଗୁରୁ ଥିଲେ, ମାଧବେନ୍ଦ୍ର ପୁରୀଙ୍କର ଗୁରୁ ଥିଲେ ଲକ୍ଷ୍ମୀପତି। ମାଧବାଚାର୍ଯ୍ୟ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ଏହାର ପ୍ରମାଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱତନ୍ତ୍ର ପ୍ରତ୍ୟକ୍ଷଦର୍ଶୀ ପ୍ରମାଣ ଦେଉଛନ୍ତି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବେଙ୍ଗଲ ଛାଡ଼ିକିରି ପୁରୀ ଧାମକୁ ଯାତ୍ରା କରୁଛନ୍ତି, କିନ୍ତୁ ଏକୁଟିଆ ଚୈତନ୍ୟ ମହାପ୍ରଭୁ ଯାତ୍ରା କରୁନାହାନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ହରିଦାସ ଠାକୁର, ନିତ୍ୟାନନ୍ଦ ପ୍ରଭୁ, ସମସ୍ତ ପାର୍ଷଦ, ତାଙ୍କ ସହିତ ହଜାର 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 ଶିଷ୍ୟ ହିଁ ଚାଲିଥାନ୍ତି ପୁରୀ ଧାମକୁ। ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ପାଦରେ ହିଁ ଚାଲି ଚାଲି ଯାଉଥିଲେ। ଏଇ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯିବା ସମୟରେ, ପୁରୀକୁ ଯିବା, ପୁରୀ ଧାମକୁ ଯିବା ସମୟରେ ବାଟରେ ପଡ଼ିଗଲା ବାଲେଶ୍ୱରର ରେମୁଣା ସ୍ଥାନ ଏବଂ ରେମୁଣା ସ୍ଥାନରେ କ୍ଷୀରଚୋରା ମନ୍ଦିର ଅଛି ଏବଂ ଏଇ କ୍ଷୀରଚୋରା ମନ୍ଦିରକୁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଆସିକରି ବସିଛନ୍ତି ଏବଂ ଏଇ ମନ୍ଦିର ପ୍ରାଙ୍ଗଣରେ ବସିକରି ସମସ୍ତ ପାର୍ଷଦମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ମାଧବେନ୍ଦ୍ର ପୁରୀଙ୍କର ଜୀବନ କଥା। ଆସନ୍ତୁ ଆମେ ଜାଣିବା ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି ଆଗକୁ ଆଗକୁ। ଶ୍ରୀ ମାଧବେନ୍ଦ୍ର ପୁରୀଙ୍କର ଜନ୍ମସ୍ଥାନ ହେଉଛି ଭାରତର ପୂର୍ବବଙ୍ଗରେ ଶ୍ରୀହଟ୍ଟ ଜିଲ୍ଲା। ଆଉ ଶ୍ରୀହଟ୍ଟ ଜିଲ୍ଲାର ଯେ କି ପୂର୍ଣ୍ଣଘାଟ ନାମକ ଗ୍ରାମ, ଏଇ ଗାଁରେ ସେ ଜନ୍ମ ହେଇଥିଲେ ବ୍ରାହ୍ମଣ ପରିବାରରେ। ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର ସନ୍ତାନ ପରେ ପରେ ପତ୍ନୀ ମୃତ୍ୟୁମୁଖରେ ହିଁ ପତିତ ହୋଇଗଲେ। ସେ ଶିଶୁପୁତ୍ରକୁ ଧରିକିରି କୋଉଠିକି ଯିବେ ମାଧବେନ୍ଦ୍ର ପୁରୀ? ଯେତେବେଳେ ପତ୍ନୀ ପ୍ରାଣ ହରିଦେଲେ, ସେତେବେଳେ ଶିଶୁପୁତ୍ରକୁ ଧରିକିରି ଯିଏକି ମାଧବେନ୍ଦ୍ର ପୁରୀ ସେ ବିଷ୍ଣୁବାସ ସହିତ କୁଳିଆ ଗ୍ରାମ କୁମାରହଟ୍ଟ ମଧ୍ୟ ଭାଗରେ ଥିବା ବିଷ୍ଣୁଗ୍ରାମ ନାମକ ସ୍ଥାନରେ ସେ ବସବାସ କରିବାକୁ ଲାଗିଲେ। ଏହାପରେ ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖକୁ ଆସିଲେ କି ମାଧବେନ୍ଦ୍ର ପୁରୀ ଏବଂ ଏଇ ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖରେ ସେ ଶିଶୁପୁତ୍ରକୁ ଦେଇକିରି ସେଇଦିନ ମାଧବେନ୍ଦ୍ର ପୁରୀ ବାହାରି ଗଲେ ଭାରତ ଭ୍ରମଣ ତୀର୍ଥ ଭ୍ରମଣରେ ଚାଲିଗଲେ। ଏବଂ ସେ ଅଦ୍ୱୈତ ଆଚାର୍ଯ୍ୟ ଯାହାଙ୍କର ପ୍ରଥମ ହୁଙ୍କାରରେ, ଅଦ୍ୱୈତ ଆଚାର୍ଯ୍ୟ ଆଉ କେହି ନୁହେଁ, ଯାହାର ପ୍ରଥମ ହୁଙ୍କାରରେ ଭଗବାନ ସଚ୍ଚିଦାନନ୍ଦ ଗୋବିନ୍ଦ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ହୋଇ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଅବତାରଣ ହେଇଛନ୍ତି ଏବଂ ପୃଥିବୀକୁ ହିଁ ଓହ୍ଲେଇ ଆସିଥିଲେ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଯେ କି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ପରେ ପରେ ମଧ୍ୟ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ଥିଲେ। ଶିଷ୍ୟ ହେବା ପୂର୍ବରୁ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସହିତ ପ୍ରଥମ ସାକ୍ଷାତ ଦ୍ରାବିଡ଼ ଦେଶରେ ହେଇଥିଲା ଏବଂ ମାଧବାଚାର୍ଯ୍ୟଙ୍କର ଆଶ୍ରମରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ପ୍ରଥମ ନାମ ଥିଲା କ'ଣ? ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଯେଉଁ ଆମେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଏବଂ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ପ୍ରଥମ ନାମ ଥିଲା କମଳାକ୍ଷ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ এই କମଳାକ୍ଷ ଭକ୍ତି ଚିତ୍ତରେ ମାଧବେନ୍ଦ୍ରଙ୍କୁ ପ୍ରଣାମ କରିବା ମାତ୍ରେ ସେ ପ୍ରେମାବିଷ୍ଟ ହୋଇ ତାଙ୍କୁ ଆଲିଙ୍ଗନ କରିଥିଲେ। କୋଉଠି? ଦ୍ରାବିଡ଼ ଦେଶରେ। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଥିଲେ କାହାକୁ? ମାଧବେନ୍ଦ୍ର ପୁରୀ। କମଳାକ୍ଷ ଉତ୍ତର ଦେଲେ, ମୋର ନାମ ହେଉଛି କମଳାକ୍ଷ ଏବଂ ଆମ ଘର ହେଉଛି ଭଗୀରଥୀ କୂଳସ୍ଥ ଶାନ୍ତିପୁର ନାମକ ସ୍ଥାନରେ। କମଳାକ୍ଷ କିଏ? ଅଦ୍ୱୈତ ଆଚାର୍ଯ୍ୟ। ତାପରେ କମଳାକ୍ଷ ଭକ୍ତି ତତ୍ତ୍ୱ କହି ନିଜର ଦାସ କରିନେବା ପାଇଁ ମାଧବେନ୍ଦ୍ର ପୁରୀଙ୍କୁ ପ୍ରାର୍ଥନା କରିଥିଲେ। ଅଦ୍ୱୈତ ଆଚାର୍ଯ୍ୟ ପ୍ରାର୍ଥନା କରିଛନ୍ତି ମାଧବେନ୍ଦ୍ର ପୁରୀଙ୍କୁ ତାଙ୍କର ଶିଷ୍ୟ କରିନେବା ପାଇଁ। ଏହା ଶୁଣି ମାଧବେନ୍ଦ୍ର ପୁରୀ ବହୁତ ଆନନ୍ଦିତ ହେଲେ ଏବଂ କମଳାକ୍ଷଙ୍କୁ ସେଠାରେ ରଖିଲେ। ଦିନେ କଥା ପ୍ରାଙ୍ଗଣରେ କମଳାକ୍ଷ ମାଧବେନ୍ଦ୍ର ପୁରୀଙ୍କୁ କହିଲେ, କ'ଣ କହୁଛନ୍ତି ନା, ଏଇ କଳିଯୁଗର ମନୁଷ୍ୟ ଧର୍ମ ବିଶ୍ୱାସ ହରେଇକିରି ନାନା ବ୍ୟଭିଚାର କର୍ମ ସବୁ କରୁଛନ୍ତି, ନାନା ପାପ କର୍ମରେ ସବୁ ଲିପ୍ତ ରହୁଛନ୍ତି। ଗୁରୁଜନ ଲଘୁଜନ ଗୀତା ଭାଗବତ ଆଉ କୌଣସି ଶାସ୍ତ୍ର ବି ପୁରାଣ ମାନୁନାହାନ୍ତି। ଏମାନେ ସବୁବେଳେ ପାପକର୍ମରେ ଲିପ୍ତ ରହିଲେ, ଖଳବଳ ହେଲେ, ଲୋକ ସବୁ ଖଳବଳ କଳହପ୍ରିୟ ହେଇଗଲେ। ତାହେଲେ ସେମାନେ ଇଏ କିପରି ଇଏ ଭାରତ ଭୂଇଁରେ, ଏ ପୃଥିବୀରେ ସେମାନେ କିପରି ଉଦ୍ଧାର ହେଇପାରିବେ, କିଛି ଜାଣିପାରୁନାହାନ୍ତି। ଜୀବଗଣ କଲ୍ୟାଣ ନିମନ୍ତେ ଆପଣ କିଛି ଉପାୟ କରନ୍ତୁ। ମାଧବାଚାର୍ଯ୍ୟଙ୍କର ଆଶ୍ଚର୍ଯ୍ୟ ହୋଇ କହିଲେ, ମାଧବାଚାର୍ଯ୍ୟ କହୁଛନ୍ତି, ଯେତେବେଳେ କମଳାକ୍ଷ ଏକଥା ସବୁ କହିଲେ, କଳ ବଳ ସବୁ ହଉଛନ୍ତି, ତେଣୁ ସେଥିପାଇଁ କ'ଣ କରାଯିବ? ମାଧବେନ୍ଦ୍ର ପୁରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଯାହା ଚିନ୍ତା କରୁଛ ଏହା ସାଧାରଣ ଲୋକ ମଧ୍ୟ ଚିନ୍ତା କରିପାରିବେ। ଆଜିକାଲି ସାଧାରଣ ଲୋକ କ'ଣ କରୁଛନ୍ତି? ନିଜ ଜୀବିକା, ନିଜ ପେଟ, ନିଜ ପରିବାର ପାଇଁ ସେ ଚିନ୍ତା କରୁଛନ୍ତି, କିନ୍ତୁ ଚିନ୍ତା କରୁନାହାନ୍ତି ସମସ୍ତ ପରିବାର କେମିତି ଖୁସିରେ ରହିବ, ସମସ୍ତ ସାରା ଜଗତ ଯେମିତି ଖୁସି ଅନୁଭବ କରିବ। କେମିତି ନା, ଜଗତ କେତେବେଳେ ଖୁସି ହେବ, ଆନନ୍ଦ ପାଇବ? ସେତେବେଳେ ଭଗବାନ ଅବତରଣ ହେବେ। ଭଗବାନଙ୍କ ନାମ ସଂକୀର୍ତ୍ତନ ପ୍ରତି ଘରେ ଘରେ ହିଁ ହରି ନାମ ସଂକୀର୍ତ୍ତନ ହେଉଥାଏ, ଭଗବାନ ସେତେବେଳେ ଖୁସି ହୁଅନ୍ତି। ଧର୍ମ ସଂସ୍ଥାପନା ପାଇଁ ସ୍ୱୟଂ ଭଗବାନ ପ୍ରକଟ ହେବେ। ଅନନ୍ତ ସଂହିତାରେ ମଧ୍ୟ ଏହା ଶ୍ରେଷ୍ଠ ପ୍ରମାଣ ଅଛି। ଶ୍ରୀ କମଳାକ୍ଷ ଏହା ଶୁଣି ଆଗ୍ରହ ସହିତ ମାଧବେନ୍ଦ୍ର ପୁରୀଙ୍କ ଠାରୁ ଏହି ବହି ନେଇ ପାଠ କରିବାକୁ ଲାଗିଲେ। ପରେ ପରେ ମାଧବାଚାର୍ଯ୍ୟ କାଶୀରେ ରହି ବହୁ ଅଧ୍ୟୟନ କରିଥିଲେ। ଏଠାରେ ଅନେକ ବିଦ୍ୟାର୍ଥୀ ମାନଙ୍କୁ ମଧ୍ୟ ଶିକ୍ଷା ଦେଇଥିଲେ। 1535 ମସିହା ଶ୍ରୀ ମାଧବେନ୍ଦ୍ର ପୁରୀ ପ୍ରଥମ ମାଘ ମାସରେ ପ୍ରାରମ୍ଭରେ ସେ କ'ଣ କଲେ? ବ୍ରଜଧାମକୁ ଆସିଲେ। ସେଠୁ ଛାଡ଼ିକିରି ବ୍ରଜଧାମକୁ ଆସିଲେ ଏବଂ ଏ ବ୍ରଜଧାମରେ ଏହାପରେ ମଥୁରାରେ ସେ ବିଶ୍ରାମ ଘାଟରେ ସ୍ନାନ କରି କେଶବ ଦେବଙ୍କୁ ସେ ଦର୍ଶନ କରିବାକୁ ଲାଗିଗଲେ। ପରଦିନ ମାନଙ୍କରେ ରାଧାକୃଷ୍ଣଙ୍କର ସମସ୍ତ ଲୀଳା କ୍ଷେତ୍ର ଯେଉଁ ବୃନ୍ଦାବନରେ ସମସ୍ତ ଲୀଳା କ୍ଷେତ୍ର ଦର୍ଶନ କରି ଗିରି ଗୋବର୍ଦ୍ଧନରେ ଯାଇ ପହଞ୍ଚିଥିଲେ।
ସେଠାରେ ମାଧବେନ୍ଦ୍ର ପୁରୀ କିଛି ଦିନ ଧ୍ୟାନ ଓ ଭଜନରେ ସେ ଲିପ୍ତ ରହିଲେ। ଏ କଥା କହୁଛନ୍ତି କି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବାଲେଶ୍ୱର ରେମୁଣା ସ୍ଥାନରେ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ପାର୍ଶ୍ୱଦଙ୍କୁ ଶୁଣାଉଛନ୍ତି ଜୀବନର କାହାଣୀ, ଯିଏକି ଇଏ ସ୍ୱତନ୍ତ୍ର ଘଟିଥିବା କାହାଣୀ, ମାଧବାଚାର୍ଯ୍ୟଙ୍କର ଜୀବନ କଥା। ଶ୍ରୀ ମାଧବେନ୍ଦ୍ର ପୁରୀ ଘୋର ଜଙ୍ଗଲ ଭିତରେ କିଛି ଦିନ ଧ୍ୟାନ ଓ ଭଜନରେ ରହିଲା ପରେ, ସେଇ ଗୋବର୍ଦ୍ଧନ ପାହାଡ଼ ଉପରେ କଲା ପରେ, ସେଇ ଦିନଠୁ କିଛି କିଛି ଦିନ କ'ଣ ହେଲା ନା ମାଧବେନ୍ଦ୍ର ପୁରୀଙ୍କର ଜୀବନ ପରିବର୍ତ୍ତନ ବା ଭଗବତ କୃପା ପରିବର୍ତ୍ତନ ହେଲା। ସେ ମାଧବେନ୍ଦ୍ର ପୁରୀ ଘୋର ଜଙ୍ଗଲ ପାହାଡ଼ପୂର୍ଣ୍ଣ ଜନବସତି ଥିବା ସ୍ଥାନରେ ଯାଇ ଗୋବିନ୍ଦ କୁଣ୍ଡରେ ସ୍ନାନ କରି ବିନା ଆହାରରେ ଧ୍ୟାନ କରିବାକୁ ଲାଗିଲେ। ସେଇ ଜଙ୍ଗଲ ଭିତରେ ଧ୍ୟାନ କରୁଛନ୍ତି। ଧ୍ୟାନରେ ବସିଥିବା ବେଳେ ଅଦ୍ଭୁତ ଦୃଶ୍ୟ ଦେଖିଲେ। 12-13 ବର୍ଷର ପିଲା, ଛୋଟିଆ ବାଳକଟେ କ'ଣ କରିଛି, କିଛି ଗୋଟିଏ ଦୁଗ୍ଧ ଭାଣ୍ଡରେ କିଛି ଦୁଗ୍ଧ ଆଣି, କ୍ଷୀର ଆଣିକିରି ସେଠାରେ ଉପସ୍ଥିତ ହୋଇ ହସ ହସ ମୁଖରେ କହୁଛନ୍ତି, ଏଇ କ୍ଷୀର ତୁମ ପାଇଁ ଆଣିଛି, ଏହାକୁ ପିଇ ନିଅନ୍ତୁ। ସକାଳଠୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଜୀବନ ସାରା ଭିକ୍ଷାବୃତ୍ତି କରୁଛ, ହେଲେ କିଛି ପିଇ ନିଅ। ତେଣୁ ସେ ଦୁଗ୍ଧ କ୍ଷୀରଟିକୁ, କ୍ଷୀର ଭାଣ୍ଡଟାକୁ ଯାଚୁଥାନ୍ତି। କେବଳ ଧ୍ୟାନରେ ତ ଲାଗିଛନ୍ତି, ଧ୍ୟାନ କଥାରେ ଧ୍ୟାନରେ ଶୁଣୁଛନ୍ତି କିଏ ମାଧବେନ୍ଦ୍ର ପୁରୀ, ଏବଂ ଦେଖୁଛନ୍ତି କି ସୁନ୍ଦର ଚେହେରା, ତା କଥା ପଦ ପଦକରେ ସତେ ଯେପରି ଅମୃତ ମଖା ହେଇଛି। ସ୍ନେହରେ ପଚାରିଲେ, ହରେ ପିଲା, ତୋର ଘର କୋଉଠି? କାହିଁ ତ ମୋ ଜୀବନରେ ତ ଆସିଲା ପରେ, ଇଏ ଗୋବର୍ଦ୍ଧନ ପାହାଡ଼କୁ ଆସିଲା ପରେ ମୁଁ ତ କେବେ ବି ଦେଖି ନାହିଁ, ଆଉ ମୋ ପାଇଁ କ୍ଷୀର ଭାଣ୍ଡ ନେଇକି ଆସିଛ? ପିଲାଟି ହସି ହସି କହିଲା, ମୁଁ ଏଇ ଜଙ୍ଗଲର ଆର ପାଖରେ, ସେ ପାଖରେ ଗୋଟିଏ ଗ୍ରାମରେ ମୁଁ ରହୁଛି। ଆମର ଏଠି କେହି ଉପବାସରେ ରହନ୍ତି ନାହିଁ, ଯେ ଆସନ୍ତି ମନ ପେଟ ଭରି ପ୍ରସାଦ ପାଆନ୍ତି। କେହି ଭିକ୍ଷା କରି କରି ମାଗି ଖାଏ, କେହି କେହି ବି ଦୁଗ୍ଧ ପିଇକିରି ରହିଯାଏ। ମୋ ମା କେବଳ ପାଣି ନେବା ପାଇଁ ଆସିଥିଲେ। ମୁଁ ତୁମକୁ ଦେଖି ଯାଇ ମୋ ହାତରେ କିଛି ମୁଁ ଏଇ କ୍ଷୀର ନେଇକି ଆସିଛି, କ୍ଷୀର ଭାଣ୍ଡଟି ନେଇକି ଆସିଛି। ହଁ, ମୋର ବେଳ ହେଇଗଲାଣି। ଏତକ କହିକିରି କ୍ଷୀର ଭାଣ୍ଡଟିକୁ ଦେଇଗଲେ ମାଧବେନ୍ଦ୍ର ପୁରୀକୁ। ଏବଂ ଏ ଭାଣ୍ଡଟା ତୁମ ପାଖରେ ଥାଉ, ଆସନ୍ତାକାଲି ମୁଁ ପୁଣି ଯଦି ଆସିବି ଭାଣ୍ଡଟି ମୁଁ ନେଇକି ଯିବି। ଆଉ କିନ୍ତୁ ଫେରେ ପିଲାଟି କହିଦେଇକି ଚାଲିଗଲା ପରେ କିନ୍ତୁ ଆଉ ସେ ଫେରିଲା ନାହିଁ। ମାଧବାଚାର୍ଯ୍ୟଙ୍କର ମନରେ ସନ୍ଦେହ ବିସ୍ମୟ ଭରିଗଲା। ତଥାପି ସେ ଦୁଗ୍ଧତକ ପିଇ ଭାଣ୍ଡଟିକୁ ଧୋଇ ଧାଇକିରି ରଖିଲେ। ସେଦିନ ରାତ୍ରିରେ ମାଧବେନ୍ଦ୍ରଙ୍କର ନିଦ ହେଲାନି। ବେଳ କେବଳ ବସି ବସି ନାମ ଜପ କରୁଥାନ୍ତି ରାତ୍ରି ସାରା। କିନ୍ତୁ ରାତ୍ରିର ଶେଷ ପ୍ରହରରେ ମାଧବେନ୍ଦ୍ର ପୁରୀଙ୍କୁ ନିଦ ଆସିଯାଇଛି। ସେହି ସମୟରେ ମାଧବେନ୍ଦ୍ର ପୁରୀ ସ୍ୱପ୍ନ ଦେଖୁଥାନ୍ତି। କ'ଣ ସେ ସ୍ୱପ୍ନ ଦେଖୁଛନ୍ତି ନା, ସ୍ୱପ୍ନରେ ସେଇ ପିଲାଟି, ଯେଉଁ ପିଲାଟିକୁ ଧ୍ୟାନରେ ବସିକି ଦେଖୁଥିଲେ ଏବଂ ଧ୍ୟାନ କଲାବେଳେ ଯେତେବେଳେ ଆସିଥିଲେ ସେ ପିଲାଟି ମାଧବେନ୍ଦ୍ର ପୁରୀକୁ କ୍ଷୀର ଦେଇକି ଚାଲିଗଲେ, ସେଇ ପିଲାଟିକୁ ସ୍ୱପ୍ନରେ ଦେଖୁଥାନ୍ତି। କ'ଣ କହୁଛନ୍ତି ସେ ପିଲା? ସେ ପିଲାଟି ତାଙ୍କ ହାତ ଧରି, ମାଧବେନ୍ଦ୍ର ପୁରୀଙ୍କର ହାତକୁ ଧରିକିରି ସେ ପିଲାଟି ସେ ଜଙ୍ଗଲ ଭିତରକୁ ଟାଣିକି ନେଇକି ଯାଉଥାନ୍ତି। ଦେଖିଏ ଚାଲ, ଏବଂ ଜଙ୍ଗଲ ଭିତରକୁ ନେଇକି ମାଧବେନ୍ଦ୍ର ପୁରୀକୁ ଦେଖେଇ ଦେଉଥାନ୍ତି, ଏଇଠି ହେଉଛି ଜଙ୍ଗଲ, ଏଇ ଜଙ୍ଗଲ ଭିତରେ ମୁଁ ରହିଛି, ଯେ କି ଶୀତ ଖରା ବର୍ଷା ଝଡ଼ରେ ମୁଁ ବହୁତ କଷ୍ଟ ପାଉଛି। ହେ ମାଧବେନ୍ଦ୍ର, ଏହି ଗ୍ରାମର ଲୋକଙ୍କ ସାହାଯ୍ୟରେ ମୋତେ ୟା ଭିତରୁ ବାହାର କରିକିରି ନିକଟରେ ପର୍ବତ ଉପରେ ମୋତେ ମଠ ସ୍ଥାନରେ ମଠ ସ୍ଥାପନ କରି ମୋତେ ହିଁ ରଖ। ଶୀତଳ ଜଳରେ ମୋତେ ସ୍ନାନ କରିଦିଅ। ବହୁ ଦିନ ହେଲାଣି ତୁମର ଆସିବା ବାଟକୁ ମୁଁ ବହୁତ ଚାହିଁ ବସିଥିଲି। କେବେ ମାଧବେନ୍ଦ୍ର ଆସିବି, ମୋର ସେବା କରିବ ଏବଂ ମୋର ନାମ ହେଉଛି ଶ୍ରୀ ଗୋବର୍ଦ୍ଧନଧାରୀ ଗୋପାଳ। ଶ୍ରୀକୃଷ୍ଣଙ୍କର ପୌତ୍ର ଶ୍ରୀ ବ୍ରଜନାମଙ୍କ ଦ୍ୱାରା ଏଠାରେ ସ୍ଥାପିତ ହୋଇଥିଲି। ସେବକମାନେ ମ୍ଲେଚ୍ଛ ଭୟରେ ମୋତେ ପର୍ବତ ଉପରୁ ନେଇ ଆଣି ଇଏ ବଣ ଭିତରେ ମୋତେ ଲୁଚେଇ ରଖିଦେଇଥିଲେ। ସେଇଦିନ ଠାରୁ ମୁଁ ଏଠାରେ ରହିଯାଇଛି, ଆଉ ମୋତେ ଟିକେ ପୂଜା କରୁନାହାନ୍ତି। ମୁଁ ଏଇ ଜଙ୍ଗଲ ଭିତରେ ଅଛି। ଏହା କହି ମାଧବେନ୍ଦ୍ରଙ୍କର ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହେଇଗଲେ। ବାଳକଟି କହିକରି ଚାଲିଗଲେ। ମାଧବେନ୍ଦ୍ରଙ୍କର ନିଦ୍ରାଭଙ୍ଗ ହେବା ପରେ ପରେ ସେ ମନେ ମନେ ଚିନ୍ତା କଲେ, ଅନୁତାପ କରିବାକୁ ଲାଗିଲେ, ମୁଁ କେତେ ହତଭାଗ୍ୟ ଯେ କି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ମୁଁ ବାଳକ ରୂପରେ ଦେଖିଥିଲି କେତେବେଳେ ଧ୍ୟାନ କଲାବେଳେ, ସେତେବେଳେ ମୁଁ ଚିହ୍ନି ପାରିଲିନି। ନିଜକୁ ଅନୁତାପ୍ତ କରୁଛନ୍ତି, ନିଜକୁ ଅନୁଭବ କରୁଛନ୍ତି, ଅନୁତାପ କରୁଛନ୍ତି, ମୁଁ କେତେ ବଡ଼ ପାପୀ, ମୁଁ ଚିହ୍ନି ପାରିଲିନି। ଭକ୍ତିରେ ଗଦଗଦ ହୋଇ ସେ ଭୂମିରେ ଗଡ଼ିବାକୁ ଲାଗିଲେ ମାଧବେନ୍ଦ୍ର ପୁରୀ। କିନ୍ତୁ କାଳ ବିଳମ୍ବ ନ କରି ପରଦିନ ସକାଳେ ପ୍ରାତଃ ସ୍ନାନ କରି ସେଇ ନିକଟବର୍ତ୍ତୀ ଗ୍ରାମ ମଧ୍ୟକୁ ଚାଲିଗଲେ ଏବଂ ତାଙ୍କ ସ୍ୱପ୍ନର ସମସ୍ତ ବୃତ୍ତାନ୍ତ ଗ୍ରାମବାସୀଙ୍କୁ ମଧ୍ୟ କହିଲେ। ଗ୍ରାମବାସୀମାନେ କୁରାଢ଼ୀ, କଟୁରୀ, କୋଦାଳ ସବୁ ନେଇକରି ସେ ଜଙ୍ଗଲକୁ ସମସ୍ତେ ଗଲେ, ଯେଉଁ ଜଙ୍ଗଲରେ ବହୁତ ଦିନରୁ ରହି ଆସିଛନ୍ତି ଗୋପାଳ। ଗୋଟିଏ ସ୍ଥାନରେ ଏକ ବିଗ୍ରହ ଉପରେ କିଛି ମାଟି ଜମି ଘାସ ଉଠି ଅଧେ ବି ପୋତି ହେଇଛନ୍ତି, ସେ ଅବସ୍ଥାରେ ଦେଖିବାକୁ ମିଳିଲା। କିନ୍ତୁ ଘାସ ମାଟି ବାହାର କରି ଦେଖାଗଲା ଯେ ବିଗ୍ରହଟି ବଡ଼ ଏବଂ ଓଜନିଆ, ବହୁତ ଓଜନ। ତେଣୁ ସେଥିପାଇଁ ବଳଶାଳୀ ଲୋକ ଯେଉଁ ଅଛନ୍ତି ତାଙ୍କୁ ବି ଗ୍ରାମରୁ ଡକା ହେଲା ଏବଂ ଡକାଇକି ସେ ମୂର୍ତ୍ତିକୁ ଉଠାଇବାକୁ ଚେଷ୍ଟା କଲେ ଏବଂ ସେ ମୂର୍ତ୍ତିକୁ ଆଣିକିରି ଗୋବର୍ଦ୍ଧନ ପାହାଡ଼ ଉପରେ ଗୋଟେ ଚଟାଣ ଉପରେ ରଖିକିରି ଭଲ ଭାବରେ ସ୍ନାନ କଲେ। ତାପରେ ମାଧବେନ୍ଦ୍ର ପୁରୀ କ'ଣ କଲେ ନା, ଏହାପରେ ଗ୍ରାମର ବ୍ରାହ୍ମଣମାନେ ସବୁ ଶୁଣିପାରିଲେ ଏବଂ ବ୍ରାହ୍ମଣମାନେ ସେଠାକୁ ଆସି ପହଞ୍ଚିଲେ। ବ୍ରାହ୍ମଣମାନେ ଗୋବିନ୍ଦ କୁଣ୍ଡରୁ ଶହ ଶହ ଘଟ ଜଳ ଆଣି ବିଗ୍ରହକୁ ସ୍ନାନ କରାଇଲେ, ଅଭିଷେକ କରାଇଲେ, ବିଗ୍ରହକୁ ପ୍ରତିଷ୍ଠା କରି ଯଥାବିଧି ପୂଜା ପାଠର ଆୟୋଜନ କରାଇଲେ। ଇଏ ଖବର ଗ୍ରାମରୁ ଗ୍ରାମରୁ ଗ୍ରାମର ଗ୍ରାମରୁ ଗ୍ରାମର ଏଇଭଳି କଥା ପ୍ରକଟ ହେଇଗଲା ଏବଂ ସମସ୍ତେ ଯେଉଁମାନେ ଶୁଣୁଥାନ୍ତି ସେମାନେ ନିଜ ନିଜ ହାତରେ ନିଜ ଘରୁ ସବୁ ଫୁଲ, ଫଳ, ମିଷ୍ଟାନ୍ନ ଏବଂ ଘୃତ, ଦୁଗ୍ଧ ସବୁ ଆଣିବାକୁ ଲାଗିଲେ। ଧୀରେ ଧୀରେ ପୂଜା ସେଇ ପର୍ବତ ଉପରେ ଚାଲିଲା। କିଛି ଦିନ ପରେ ମଥୁରାର ଧନୀ ଲୋକମାନେ ମଧ୍ୟ ଆଗ୍ରହୀ ହୋଇ ମିଳିତ ହୋଇ ସେ ବିଗ୍ରହର ମନ୍ଦିର, ପାକଶାଳା ଇତ୍ୟାଦି ନିର୍ମାଣ କରିବାକୁ ଚେଷ୍ଟା କଲେ। ଆମେ ବାହିରେ ରଖିବାନି, କିଛି ଗୋଟେ ମନ୍ଦିର କରିବା। ତେଣୁ ସେଥିପାଇଁ ସେଠାରେ ଥିବା ବଡ଼ ବଡ଼ ଧନୀ ଲୋକମାନେ କିଛି ଅର୍ଥ ଆୟୋଜନ କରିକିରି ସମସ୍ତେ ଗୋପାଳ ମନ୍ଦିର ତିଆରି କରିବା ଲାଗିଲେ। ଗୌଡ଼ ଦେଶରୁ ଦୁଇ ଜଣ ବ୍ରାହ୍ମଣ ଆସିଥାନ୍ତି ମାଧବେନ୍ଦ୍ରପୁରୀ ପାଖକୁ ଏବଂ ମାଧବେନ୍ଦ୍ରପୁରୀ ସେ ଦୁଇ ଜଣକୁ ରଖିଲେ ସେଇଠି ଗୋପାଳର ସେବା କରିବା ପାଇଁ। ସମସ୍ତ ଦାୟିତ୍ୱ, ସେଇ ପୂଜା ପାଠ ଦାୟିତ୍ୱ ଦେଇକିରି ମାଧବେନ୍ଦ୍ର ପୁଣି ଚାଲିଲେ, ଆରମ୍ଭ କଲେ। ପ୍ରାୟ କେଉଁଠିକି ଯିବେ? ନିଜ ଧାମ ବେଙ୍ଗଲ। ଏବଂ ସେଇଠି କିଛି ଦିନ ସେ ମାନେ 2 ବର୍ଷ ଚାଲିଗଲାଣି। 2 ବର୍ଷ ବିତିଗଲା ପରେ ଯିଏକି ମାଧବେନ୍ଦ୍ର ପୁରୀ ବେଙ୍ଗଲ ଆସିଛନ୍ତି। କିନ୍ତୁ ସେତେବେଳେ ମାଧବେନ୍ଦ୍ର ପୁରୀ କେମିତି ଆସିବେ? ଗାଡ଼ି ଘୋଡ଼ା ନାହିଁ। ଏତେ ବାଟ ଯାଇଥିଲେ ସେଇଭଳି ଏତେ ବାଟ ବି ସେଇଭଳି ଚାଲି ଚାଲିକି ଆସିବେ। ଭଗବାନ ଯାହାକୁ ରଖିବେ, ଭକ୍ତକୁ ଯାହା ରକ୍ଷା କରିବେ, ସେଠି ସବୁ ମାନେ ପଥର ଉପରେ ସେ କମଳ ଫୁଲ ବି ଫୁଟେଇ ପାରନ୍ତି। ତାର ଗୋବର୍ଦ୍ଧନ ପର୍ବତ ଉପରେ ମାଧବେନ୍ଦ୍ର ପୁରୀ ଯେଉଁ ଗୋବର୍ଦ୍ଧନଧାରୀ ଗୋପାଳକୁ ସ୍ଥାପନା କରିଥିଲେ, ତାହା 2 ବର୍ଷ ବିତିଗଲାଣି। ସେଇ ଦୁଇ ଜଣ ଯେଉଁ ଆସିଥିଲେ ବ୍ରାହ୍ମଣ, ସେଇ ଦୁଇ ଜଣ ବ୍ରାହ୍ମଣ ଦ୍ୱାରା ଗ୍ରାମରେ ସମସ୍ତ ମୁଖ୍ୟ ବ୍ୟକ୍ତିଙ୍କ ଦ୍ୱାରା ଗୋପାଳ ପୂଜା ପାଉଥାନ୍ତି, ହେଲେ ଗୋପାଳ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ଇତିମଧ୍ୟରେ ମାଧବେନ୍ଦ୍ର ପୁରୀଙ୍କର ତୀର୍ଥ ପର୍ଯ୍ୟଟନ ପରେ ପରେ ଫେରି ଆସିଛନ୍ତି। ଦିନେ ରାତ୍ରିରେ ସେ ସ୍ୱପ୍ନରେ ଗୋପାଳ ବିଗ୍ରହ କହୁଥିବାର ଶୁଣିଲେ। ଗୋପାଳ ନିଜେ କହୁଛନ୍ତି କାହାକୁ? ମାଧବେନ୍ଦ୍ର ପୁରୀକୁ, ଯେ ଆଜକୁ 2 ବର୍ଷ ବିତିଗଲାଣି, ମୁଁ କିନ୍ତୁ ସୁଖରେ ନାହିଁ। କାହିଁକି ନା ମୋ ଦେହ ସାରା ଖାଲି ଜ୍ୱଳନ ହେଉଛି। ମୋ ପାଇଁ ଶୀତଳ ଚନ୍ଦନ ଦରକାର, ମୋ ଦେହରେ ଲେପନ କର ଶୀତଳ ଚନ୍ଦନ, ମୁଁ ତେବେ ଯାଇକି ଶାନ୍ତି ଅନୁଭବ କରିବି। ତେଣୁ ହେ ମାଧବେନ୍ଦ୍ର, ତଥାପି ମୁଁ ଏ ସ୍ଥାନରେ ଉତ୍ତାପ ସହ୍ୟ କରିପାରୁନାହିଁ। ଭଗବାନ କହୁଛନ୍ତି, ଗୋପାଳ କହୁଛନ୍ତି, ମୁଁ ସହ୍ୟ କରିପାରୁନାହିଁ। ମୋ ଦେହରେ ମଳୟ ଚନ୍ଦନ ଲେପନ କଲେ ଶୀତଳ ଅନୁଭବ ମୁଁ କରିପାରିବି। ତୁମେ ଅନ୍ୟ କାହାକୁ ନ ପଠେଇ ନିଜେ ନୀଳାଞ୍ଚଳ ଧାମକୁ ଯାଇ, ପୁରୀ ଜଗନ୍ନାଥ ଧାମକୁ ଯାଇକରି ସେଠି ମଳୟ ଚନ୍ଦନ ନେଇକି ଆସ। ତେଣୁ ସେଥିପାଇଁ କାଳ ବିଳମ୍ବ ନକରି ଶ୍ରୀ ଗୋପାଳଙ୍କର ସେବା ଦାୟିତ୍ୱ ଅନ୍ୟକୁ ଦେଇ ଭାରତର ପୂର୍ବାଞ୍ଚଳ ଅଭିମୁଖେ ଯାତ୍ରା କଲେ ମାଧବେନ୍ଦ୍ର ପୁରୀ। ପ୍ରଥମେ ସେ ଗୌଡ଼ ଦେଶରେ ବଙ୍ଗଳାର ଶାନ୍ତିପୁର ଠାରେ ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କ ଘରେ ପହଞ୍ଚିଲେ। ମାଧବେନ୍ଦ୍ରଙ୍କୁ ଅଦ୍ୱୈତ ଆଚାର୍ଯ୍ୟ ଦେଖିଲା ମାତ୍ରେ ଭକ୍ତି ଓ ଆନନ୍ଦରେ ବିହ୍ୱଳ ହୋଇ ମାଟି ଉପରେ ଲୋଟି ପଡ଼ିଲେ। ଅଦ୍ୱୈତ ଆଚାର୍ଯ୍ୟ ଉଭୟ ପରସ୍ପରକୁ ଆଲିଙ୍ଗନ କରିବା ସଙ୍ଗେ ସଙ୍ଗେ କୁଶଳ ପ୍ରଶ୍ନ ଉତ୍ତର ସବୁ ପ୍ରଶ୍ନ ପଚାରିଲେ। ସେଇଦିନଠୁ ମାଧବେନ୍ଦ୍ର ପୁରୀ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଶିଷ୍ୟ କରିନେଲେ ଏବଂ ଗୋପାଳର ସମସ୍ତ ବୃତ୍ତାନ୍ତ କଥା ମାଧବେନ୍ଦ୍ର ପୁରୀଙ୍କ ଠାରୁ ଶୁଣି ବିସ୍ମୟ ହେଇଗଲେ କି ଅଦ୍ୱୈତ ଆଚାର୍ଯ୍ୟ। ତାପରେ ମାଧବେନ୍ଦ୍ର ପୁରୀ ଶାନ୍ତିପୁର ଛାଡ଼ି ଉଣେଇଶହ ନା ସରି 1538 ଖ୍ରୀଷ୍ଟାବ୍ଦରେ ପୁରୀ ଅଭିମୁଖେ ଯାତ୍ରା କଲେ। ସେତେବେଳେ ଗାଡ଼ି ଘୋଡ଼ା କିଛି ନଥିଲା, ଚାଲି ଚାଲିକି ପଦ ପ୍ରଦକ୍ଷିଣ କରୁଥିଲେ। ସଡ଼କ ପଥ ଭଲ ନଥିଲା। ଜଣେ ଲୋକ ମଥୁରା ନିକଟ ଗିରି ଗୋବର୍ଦ୍ଧନଠୁ ପଶ୍ଚିମ ବଙ୍ଗଳା ଏବଂ ସେଠାରୁ ଓଡ଼ିଶା ପୁରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିବା ବିଷୟ ଚିନ୍ତା କଲେ ଆଜି ବହୁତ ବିସ୍ମୟ ଲାଗେ। ଅତ୍ୟଧିକ ଭଗବତ ପ୍ରେମ, ଆତ୍ମବିଶ୍ୱାସ ନଥିଲେ ଏହା କେବେ ସମ୍ଭବ ହୁଏ ନାହିଁ। ଭଗବତ ପ୍ରେମ, ଆତ୍ମବିଶ୍ୱାସ ରହିବା ଦରକାର। ହଁ, ମୁଁ ଯାଇ ପହଞ୍ଚି ପାରିବି, ମୋ ପାଖରେ କେବଳ ଗୋପାଳ ଅଛନ୍ତି, ଏଇଆ ହିଁ ଭାବନା ରହିବା ଦରକାର ଭକ୍ତର। ତାହା ନହେଲେ ବସୁଦେବଙ୍କର କି ଶକ୍ତି ଥିଲା ଯେ କି ନବଜାତ ଶିଶୁ ପୁତ୍ରକୁ ବନ୍ଦିଶାଳାରୁ ନେଇ ଝଡ଼ ବାତ୍ୟା ରାତ୍ରିରେ ବିଶାଳ ବକ୍ଷ ଯମୁନା ନଦୀ ପାର ହୋଇପାରିଥାନ୍ତେ? ଏସବୁ ଭଗବାନଙ୍କ ଦ୍ୱାରା ସମ୍ଭବ। ପଥ ମଧ୍ୟରେ ଅନେକ ବାଧାବିଘ୍ନ ଅତିକ୍ରମ କରି ଶ୍ରୀ ମାଧବେନ୍ଦ୍ର ପୁରୀ ବାଲେଶ୍ୱରର ରେମୁଣାରେ ଆସି ପହଞ୍ଚିଗଲେ ଏବଂ କେବଳ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ ଗୋପୀନାଥଙ୍କର ନିଜ ଇଚ୍ଛାରେ ଆସିଲେ। ତା ନହେଲେ ସେ ବାଲେଶ୍ୱରରୁ ସିଧାସଳଖ ଜଗନ୍ନାଥ ସଡ଼କରେ ଚାଲି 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 ଯାଇଥାନ୍ତେ। ସେ ଗୋପୀନାଥଙ୍କୁ ଦର୍ଶନ କରିବା ମାତ୍ରେ ସେ ପାଗଳ ପରି ନାଚିବାରେ ଲାଗିଲେ। ମାଧବେନ୍ଦ୍ର ପୁରୀ ଉପରକୁ ଦୁଇ ବାହୁ ଟେକି ନାଚିଥାନ୍ତି, ହରି ନାମ ସଂକୀର୍ତ୍ତନ କରୁଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନୃତ୍ୟ କରୁଥାନ୍ତି। ସନ୍ଧ୍ୟା ଆରତୀ ପରେ ଜଗମୋହନ ସମ୍ମୁଖରେ ମଣ୍ଡପ ଉପରେ ବସି ସେ ସେଠାରେ ଜଣେ ସେବକଙ୍କୁ ଦେଖି ଗୋପୀନାଥଙ୍କର ବିଷୟରେ ଅନେକ କଥା ପଚାରିବାରେ ଲାଗିଲେ ଏବଂ ବୁଝିବାକୁ ଲାଗିଲେ। ସେବକ ଜଣକ ମାଧବେନ୍ଦ୍ରଙ୍କ ସବୁ କଥା ହିଁ କହିଥିଲେ। ଇଏ ବାଲେଶ୍ୱରର ଯେଉଁ ରେମୁଣା, ରେମୁଣାର ସ୍ଥାନରେ ଯେଉଁ ଗୋପୀନାଥ ଅଛନ୍ତି, ଇଏ ଗୋପୀନାଥକୁ ପ୍ରତିଷ୍ଠା ଯେ କି ଗୋପୀନାଥ କୋଉ ଯୁଗର କଥା ଆମେ ଆଜି ଜାଣିବା। ଯିଏକି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପିତାଙ୍କ ସତ୍ୟ ପାଳନ କରି ନିଜ ପତ୍ନୀ ସୀତା, ଭ୍ରାତା ଲକ୍ଷ୍ମଣଙ୍କ ସହ ବନବାସ କରୁଥିଲେ। ଦଣ୍ଡକାରଣ୍ୟରେ ଥିବାବେଳେ ଦିନେ ଚମରି ଗାଈ ବତ୍ସା ସହ ଚରି ବୁଲୁଥିବାର ଦେଖି ପ୍ରଭୁ ରାମଚନ୍ଦ୍ର ଈଷତ ହସି ଦେଇଥିଲେ। ପାଖରେ ଅଛନ୍ତି ସୀତାମାତା। ଏ ଚମରି ଗାଈକୁ ଦେଖିକି ହସିଥିଲେ ପ୍ରଭୁ ରାମ ଏବଂ ସୀତାମାତା ସେଠି ପ୍ରଶ୍ନ କରିଛନ୍ତି କାହାକୁ? ପ୍ରଭୁ ରାମକୁ। ହେ ପ୍ରିୟନାଥ, କାହିଁକି ଆପଣ ହସିଲ? ଏହା ଦେଖି ମାତା ସୀତା ପ୍ରଭୁ ରାମଙ୍କୁ ହସିବାର କାରଣ ପଚାରିଲେ। ରାମଚନ୍ଦ୍ର କହିଲେ, ଇଏ ତ ତ୍ରେତୟା ଯୁଗ ଚାଲିଛି, ହେ ସୀତେ, ଆସନ୍ତା ଯେଉଁ ଦ୍ୱାପର ଯୁଗ ଆସିବ, ଏଇ ଦ୍ୱାପର ଯୁଗରେ ଏଇ ଗାଈମାନଙ୍କୁ ମୁଁ ଚରେଇ ନେବାର ମୋର ଲକ୍ଷ୍ୟ। କାରଣ ଏ ଦ୍ୱାପର ଯୁଗ ଶେଷରେ ମୁଁ କୃଷ୍ଣ ଅବତାର ନେଇ ବ୍ରଜଧାମରେ ନିଜକୁ ପ୍ରକାଶ କରିବି। ସେଠାରେ ଯମୁନା କୂଳରେ ଗୋପାଳ ଗୋପାଳ ପିଲାମାନଙ୍କ ସହିତ ମୁଁ ଗୋରୁ ଚରେଇବି। ଏ ଗୋରୁ ଚରେଇବାଟା ହିଁ ମୋତେ ଦ୍ୱାପର ଯୁଗରେ ହିଁ ଆସିବ। ତତ୍ପରେ ସୀତା ଦେବୀ ତାହା ଭାବି ଗୋପାଳ ବାଳକ ମୂର୍ତ୍ତି ଦେଖିବା ପାଇଁ ରାମଚନ୍ଦ୍ରକୁ ଅନୁରୋଧ କରିଥିଲେ। ଚିନ୍ତା କରନ୍ତୁ, ସୀତା ମାତା ଅନୁରୋଧ କରୁଛନ୍ତି କାହାକୁ? ଭଗବାନ ରାମଚନ୍ଦ୍ରଙ୍କୁ, ଯେ କି ଦ୍ୱାପର ଯୁଗରେ ଗୋପାଳର କି ବେଶ କେମିତି ରହିବ। ତେଣୁ ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ଖଣ୍ଡେ କଳା ମୁଗୁନି ପଥରରେ ଦେହରେ ନିଜର ତୀର ମୁନ ଦ୍ୱାରା ଖୋଳିକିରି ଏକ ରମଣୀୟ ତ୍ରିଭଙ୍ଗ ମୂର୍ତ୍ତି ଅଙ୍କନ କଲେ। ଏହି ତ୍ରିଭଙ୍ଗ ମୂର୍ତ୍ତି ଅଙ୍କନ କରୁଥିବା ସମୟରେ ମା ସୀତା ପାଖରେ ବସି ଦର୍ଶନ କରୁଥାନ୍ତି। ହାତରେ ମୋହନ ବଂଶୀ, ମସ୍ତକରେ ମୟୂରର ଚୂଳ ଏବଂ ସେଇ ନବଘନ କାନ୍ତି ମୂର୍ତ୍ତି ଦେଖି ସୀତା ଦେବୀ ଭକ୍ତି ଓ ପ୍ରେମରେ ତନ୍ମୟ ହେଇଯାଉଥାନ୍ତି। ସେଇ ବିଗ୍ରହକୁ ସୀତା ଦେବୀ ନାନା ଜାତିର ଫୁଲରେ ପୂଜା କରିବାକୁ ଲାଗିଲେ। ଯେଉଁ ବିଗ୍ରହ ପଥର ଦେହରେ ଅଙ୍କନ କରିଦେଇଥିଲେ ପ୍ରଭୁ ରାମଚନ୍ଦ୍ର, ସେଇ ବିଗ୍ରହକୁ ମାତା ସୀତା ତାଙ୍କୁ ପୂଜା କରିବାରେ ଲାଗିଲେ। ଫୁଲ ଫଳରେ ପୂଜା କଲେ। ବିଗ୍ରହକୁ ଓଡ଼ିଶାର ରାଜା ଯେଉଁ କିଏ ସେତେବେଳେ ଥିଲେ ଲାଙ୍ଗୁଳା ନରସିଂହ ଦେବ, ସେଇ ପଥରର ମୂର୍ତ୍ତି ପାଇଗଲା ପରେ ସେଇ ପଥର ମୂର୍ତ୍ତିକୁ ଲାଙ୍ଗୁଳା ନରସିଂହ ଦେବ ଆଣିକିରି ବାଲେଶ୍ୱରର ରେମୁଣା ସ୍ଥାନରେ ଗୋପୀନାଥକୁ ରଖିଲେ ଏବଂ ସେହି ସମୟରୁ ଏହି ଠାକୁର ଗୋପୀନାଥ ନାମରେ ପୂଜା ପାଇଲେ। ଏଇ କଥା ପୂଜା ପଣ୍ଡାରୀ ପାଖରୁ, ପଣ୍ଡା ପୂଜାରୀ ପାଖରୁ ଶୁଣିକିରି ମାଧବାଚାର୍ଯ୍ୟଙ୍କର ଦେହ ବହୁତ ବିସ୍ମୟକର ହେଉଥାନ୍ତି। ମାଧବାଚାର୍ଯ୍ୟଙ୍କର ମନ ଆନନ୍ଦରେ ଭରି ଯାଉଥାଏ। ସେ ବିଷୟରେ ଅନୁସନ୍ଧାନ କଲେ ଗୋପୀନାଥଙ୍କ ପାଖରେ ଅମୃତ ମଣ ହିଁ କ୍ଷୀର ଭୋଗ ଲାଗୁଛି। ତେଣୁ ସେଥିପାଇଁ ପଚାରିଲି, ଇଏ ଗୋପୀନାଥଙ୍କ ପାଖରେ କୋଉ ଭୋଗ ଲାଗୁଛି? ତେଣୁ ସେଠି ପଣ୍ଡାମାନେ କହିଲେ ଯେ କି ଏଠି ଅମୃତ ମଣ ହିଁ ଭୋଗ, ଅମୃତ କ୍ଷୀର, ଅମୃତ ମଣ ହିଁ କ୍ଷୀର, କ୍ଷୀର ଭୋଗ, କେବଳ କ୍ଷୀର ଭୋଗ ଲାଗୁଛି। ଦୁଃଖର କଥା, କେହି ହେଲେ ଏଇ ନବାଗତ ସନ୍ନ୍ୟାସୀକୁ ଟିକିଏ କ୍ଷୀର କେହି ବି ଯାଚିଲେ ନାହିଁ। କିଏ ଜାଣିଥିଲା ଯେ ଗୋପୀନାଥଙ୍କର ସର୍ବଶ୍ରେଷ୍ଠ ଇଏ ଭକ୍ତ। ତେଣୁ ସେଇଦିନ ରାତ୍ରିରେ ମାଧବାଚାର୍ଯ୍ୟ ଉପବାସ ଅଛନ୍ତି ଏବଂ ମାଧବାଚାର୍ଯ୍ୟ ମନ୍ଦିରରେ ନ ରହିକିରି କିଛି ଦୂରରେ ଗୋଟେ ବଜାର ଅଛି, ଯେ କି ବଜାର ପାଖରେ ଥାଏ କ'ଣ ରାମଚଣ୍ଡୀ ମନ୍ଦିର, ଏବଂ ସେଇ ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ଏକ ଗଛ ମୂଳରେ ବସିକିରି ଅନବରତ ଭଜନ କୀର୍ତ୍ତନରେ ଲାଗିଥାନ୍ତି ମାଧବାଚାର୍ଯ୍ୟ ଏବଂ ସେଇଠାରେ ରାତ୍ରି ଯାପନ କଲେ। ଏଣେ ମନ୍ଦିରରେ ଗୋପୀନାଥଙ୍କର କାର୍ଯ୍ୟ ଆରମ୍ଭ ହୋଇଗଲା। ଭକ୍ତ ଯାହା ମନରେ ଭାବିଥାଏ, ଗୋପୀନାଥ କେବେ ବି ଭକ୍ତର ମନ ଶାନ୍ତି ନ ହେବା ପର୍ଯ୍ୟନ୍ତ ସେ ଗୋପୀନାଥ ଲାଗିଥାନ୍ତି। ତେଣୁ ସେଥିପାଇଁ ଗୋପୀନାଥ କ'ଣ କଲେ ଏଠାରେ? ଗୋପୀନାଥଙ୍କ ପାଖରେ ଯେଉଁ 12ଟା କ୍ଷୀର ଭାଣ୍ଡ ଅମାଣିଆ ପ୍ରସ୍ତୁତ ହୋଇଥିଲା ଭୋଗ ଲଗେଇବା ପାଇଁ, ଏ ଭୋଗ ଲଗେଇବା ପୂର୍ବରୁ ସେବାୟତମାନେ ଦେଖିଲେ ଯେ ସେଥିମଧ୍ୟରୁ ଗୋଟିଏ ଭାଣ୍ଡ ନାହିଁ, 12ଟା ଭାଣ୍ଡ ଅଛି। ଇଏ 12ଟି ଯେଉଁ କ୍ଷୀର ଭାଣ୍ଡ ଥିଲା, ଗୋଟିଏ କ୍ଷୀର ଭାଣ୍ଡ କୁଆଡ଼େ ଚାଲିଗଲା? ଏହା ଦେଖି ପରସ୍ପରକୁ ସନ୍ଦେହ କଲେ, କିଏ କ'ଣ ନେଇଗଲେ ନା କ'ଣ? ସମସ୍ତେ ସମସ୍ତଙ୍କ ଉପରେ ନଜର ଦେଲେ ଏବଂ ସମସ୍ତେ ସମସ୍ତେ ପଚାରୁଥାନ୍ତି ଏବଂ ଧୀରେ ଧୀରେ ହଟଗୋଳ ଲାଗିଲା। 12ଟା ରଖାଯାଇଥିଲା, ଆଉ ଗୋଟିଏ କ୍ଷୀର ଭାଣ୍ଡ କୁଆଡ଼େ ଗଲା? ତେଣୁ ପରିଚାଳକମାନେ ନିର୍ଦ୍ଦେଶ ମତେ ଆଉ ଗୋଟିଏ କ୍ଷୀର ଭାଣ୍ଡ ଆଣି ଭୋଗ ଲଗେଇଦେଲେ। ଆଉ ପାଇଲେନି, ଅନ୍ୟ କୋଉଠୁ ପୁଣି ନିର୍ଦ୍ଦେଶ ମତେ ସମସ୍ତେ ପୁଣି ବାୟୁରୁ ଆଣିକିରି 12ଟି ଭାଣ୍ଡ ଲାଗିଲେ। ଠାକୁରଙ୍କର ପହଡ଼ ପରିବା ପରେ ସମସ୍ତେ ଖାଇ ପିଇ ଦେଇକିରି ଯେଝା ଘରକୁ ଚାଲିଗଲେ ଏବଂ ଶାନ୍ତିରେ ଶୋଇଲେ। ଅର୍ଦ୍ଧରାତ୍ରିରେ ରାମକୃଷ୍ଣ ନାମକ ଜଣେ ମୁଖ୍ୟ ପୂଜାରୀକୁ ଗୋପୀନାଥ ସ୍ୱପ୍ନରେ କହିଲେ ଯେ ହେଡ୍, ସେଠାରେ ଯେଉଁ ହେଡ୍ ପୂଜାରୀ ଥିଲେ ତାଙ୍କ ନାମ ହେଉଛି ରାମକୃଷ୍ଣ ସେ ସମୟରେ। ଏବଂ ଗୋପୀନାଥ ନିଜେ ଯାଇକି ସ୍ୱପ୍ନାବେଶରେ କହିଲେ, ଦେଖି ତୁମେ ଶୀଘ୍ର ଯାଇ ମନ୍ଦିରର ଦ୍ୱାର ଖୋଲ ଏବଂ ପିନ୍ଧିଥିବା ବତ୍ସର କୁଞ୍ଚ ତଳେ ମୁଁ ଯେଉଁ ପିନ୍ଧିଛି, ଯେଉଁ କପଡ଼ା, ମୁଁ ଯେଉଁ ବସ୍ତ୍ର ପିନ୍ଧିଛି, ସେ ବସ୍ତ୍ରର ଅଞ୍ଚଳ ପଛପଟରେ ଏଇ କ୍ଷୀର ଭାଣ୍ଡରେ ଗୋଟିଏ କ୍ଷୀର ଭାଣ୍ଡ ମୁଁ ଲୁଚେଇ ରଖିଛି। ତ କାହା ପାଇଁ ରଖିଛ? ନା, ଜଣେ ବହୁତ ବଡ଼ ଭକ୍ତ, ଯିଏକି ଭକ୍ତର ବହୁତ ଦିନରୁ ସେ ପଥ ପରିଶ୍ରମ କରିକି ଆସିଥିଲେ, ମୋ ପାଖରେ ଦିନ ସାରା ରହି ଭଜନ କୀର୍ତ୍ତନ କରିଛନ୍ତି, ତାକୁ ତମେ ମାନେ ଚିହ୍ନି ପାରିଲନି। ଗୋପୀନାଥ କହୁଛନ୍ତି ପଣ୍ଡା। ତେଣୁ ସେଥିପାଇଁ ତୁମେ ଯେତେ ଶୀଘ୍ର ଯାଇକି ଦ୍ୱାର ଖୋଲ ଏବଂ ମୋ ଅଞ୍ଚଳରେ ଲୁଚି ମୁଁ ରଖି ଛପିକି ରଖିଥିବା, ଲୁଚେଇ ରଖିଥିବା ଗୋଟିଏ କ୍ଷୀର ଭାଣ୍ଡକୁ ନେଇ ତାଙ୍କୁ ଦିଅ। ତୁମେମାନେ ଏକଥା ଜାଣିପାରୁନାହଁ। ସେଇ ଭାଣ୍ଡଟି ନେଇ ମୋର ଶ୍ରେଷ୍ଠ ଭକ୍ତ ଶ୍ରୀ ମାଧବେନ୍ଦ୍ର ପୁରୀକୁ ଯଥାଶୀଘ୍ର ଅର୍ପଣ କର। ସେ ଏଇ ମନ୍ଦିରର ଅଳ୍ପ ଦୂରରେ ରାମଚଣ୍ଡୀ ମନ୍ଦିର ପାଖରେ ସେ ଭଜନ କରୁଥାନ୍ତି। ତୁମେ ଯେତେ ଶୀଘ୍ର ଯାଇ ତାଙ୍କୁ ଦିଅ ଏଇ ମନ୍ଦିର। ହଁ, ଏତେକ କହି ଭଗବାନ ଗୋପୀନାଥ ଅନ୍ତର୍ଧ୍ୟାନ ହେଲେ। ପୂଜାରୀ ହଠାତ୍ ନିଦରୁ ଉଠି ବିବ୍ରତ ହୋଇ ପଡ଼ିଲେ। ମନେ ମନେ ଭାବିଲେ, ଠାକୁର କ'ଣ ସତରେ କ୍ଷୀର ଭାଣ୍ଡଟି ନିଜର ବସ୍ତ୍ର ତଳେ ଲୁଚେଇ ରଖିଛନ୍ତି? ଏହା ଭାବିକି ଶଯ୍ୟା ତ୍ୟାଗ କରି ସେଇ ରାତିରେ ସେ ସ୍ନାନ କଲେ। ସ୍ନାନ କରି ଶୁଦ୍ଧ ହୋଇକରି, ଶୁଦ୍ଧ ବସ୍ତ୍ର ପରିଧାନ କରିକିରି କିଛି ସେବାୟତଙ୍କୁ ନେଇକିରି ମନ୍ଦିର ଦ୍ୱାର ଖୋଲିଦେଲେ। ପ୍ରଥମେ ଠାକୁରଙ୍କୁ ପ୍ରଣାମ କରି ତାଙ୍କର ଅପାଦ ଲମ୍ବିତ ବସ୍ତ୍ର ଉତ୍ତୋଳନ କରନ୍ତେ ଏକ କ୍ଷୀର ଭାଣ୍ଡ ଦେଖିବାକୁ ମିଳିଲା। ଭକ୍ତିରେ ବିହ୍ୱଳିତ ହେଉଥାନ୍ତି ଏବଂ ସେ ପଣ୍ଡାମାନେ ସମସ୍ତେ ଗଡ଼ିବାରେ ଲାଗିଲେ ଗୋପୀନାଥଙ୍କ ଚରଣରେ। କାଳ ବିଳମ୍ବ ନ କରିକିରି ସେ କ୍ଷୀର ଭାଣ୍ଡଟି ଧରି ସିଧାସଳଖ ରାମଚଣ୍ଡୀ ମନ୍ଦିର ପାଖରେ ନେଇ ପହଞ୍ଚାଇଲେ ଏବଂ ରାମଚଣ୍ଡୀ ମନ୍ଦିରଙ୍କ ପାଖରେ ଯାଇ ଦେଖିବା ମାତ୍ରେ ସନ୍ନ୍ୟାସୀ ବସିଛନ୍ତି ଏବଂ ସନ୍ନ୍ୟାସୀଙ୍କୁ ଦେଖିବା ମାତ୍ରେ ସମସ୍ତେ ଲମ୍ବିତ ତାଙ୍କ ପାଦଯୁଗଳରେ, ତାଙ୍କ ପାଦରେ, ତାଙ୍କ ଚରଣରେ ଲିପ୍ତ ହେଲେ ଏବଂ ସମସ୍ତେ ଦଣ୍ଡବତ କରୁଥାନ୍ତି। ପଚାରିଲେ, ହେ ସାଧୁ, ହେ ସାଧୁ ମହାରାଜ, ଶ୍ରୀ ଗୋପୀନାଥ ଆପଣଙ୍କ ପାଇଁ ଏ କ୍ଷୀର ଭାଣ୍ଡଟି ଯିଏ ମୋ ହାତରେ ପଠେଇଛନ୍ତି। ଠାକୁର ଆପଣଙ୍କ ପାଇଁ ଏ କ୍ଷୀର ଭାଣ୍ଡଟିକୁ ନିଜ ବସ୍ତ୍ର ତଳେ ଲୁଚେଇ ରଖିଥିଲେ କେବଳ ଆପଣଙ୍କ ପାଇଁ। ଅର୍ଦ୍ଧରାତ୍ରିରେ ମୋତେ ସ୍ୱପ୍ନରେ ଆଦେଶ ଦେବାରୁ ମୁଁ ତାହା ହିଁ ଆଣିଛି। ତାପରେ ପୂଜାରୀ କ୍ଷୀର ଭାଣ୍ଡକୁ ମାଧବାଚାର୍ଯ୍ୟଙ୍କ ହାତକୁ ବଢ଼େଇ ଦେଲେ ଏବଂ ପ୍ରଣାମ କରି ସେଠାରୁ ଫେରି ଆସିଲେ। ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ପ୍ରକାଶ ଜଣାଯାଏ ଯେ କ୍ଷୀର ଭାଣ୍ଡଟି ପାଇଁ ମାଧବେନ୍ଦ୍ର ଭକ୍ତି ବିହ୍ୱଳିତ ହୋଇ ଅଚେତନ ହୋଇଯାଉଥାନ୍ତି। ରାତ୍ରିର ତୃତୀୟ ପ୍ରହର, କ୍ଷୀର ଭାଣ୍ଡିଟିକୁ କ୍ଷୀର ପିଇକିରି ଭକ୍ତ ଅଚେତ ହୋଇଯାଉଥାନ୍ତି ଏବଂ ଯେତେବେଳେ ତୃତୀୟ ପ୍ରହରରେ ଚେତନା ଆସିଲା ଏବଂ କ୍ଷୀର ତକ ସବୁ ପିଇଲେ, କିନ୍ତୁ ଭୋର ହେବା ପୂର୍ବରୁ ସେ ସ୍ଥାନ ପରିତ୍ୟାଗ କଲେ, କାରଣ ଲୋକମାନେ ଏହା ଜାଣିପାରିଲେ ତାଙ୍କ ପାଖରେ ଶହ ଶହ ସଂଖ୍ୟାରେ ଆସି ଜମା ହେଇଯିବେ। ତେଣୁ ମାଧବାଚାର୍ଯ୍ୟ ଯିବା ସମୟରେ ସେ ଗୋପୀନାଥଙ୍କର ପାଦପଦ୍ମରେ ପ୍ରଣତି ଜଣାଇ ପୁରୀ ଅଭିମୁଖେ ହିଁ ଯାତ୍ରା କଲେ। ମଳୟ ଚନ୍ଦନ ଆଣିବା ପାଇଁ ତ ଯାଉଥାନ୍ତି। ସେଇଦିନଠାରୁ ଶ୍ରୀ ଗୋପୀନାଥ କ୍ଷୀରଚୋରା ନାମରେ ହିଁ ନାମିତ କରାଗଲା। ଭକ୍ତ ପାଇଁ ଭଗବାନ କ୍ଷୀର ଚୋରି କଲେ। ତେଣୁ ଏ କ୍ଷୀର ଚୋରି କରିଥିବାରୁ ତାଙ୍କ ନାମ କ୍ଷୀରଚୋରା ଗୋପୀନାଥ ନାମରେ ନାମିତ କରାଗଲା ଏବଂ ସେଇଦିନ ଠାରୁ ସମସ୍ତେ କ୍ଷୀରଚୋରା ଗୋପୀନାଥ ନାମରେ ଡାକି ଆସୁଛନ୍ତି ଗୋପୀନାଥଙ୍କୁ। ତେଣୁ ଇଏ ହେଉଛି ମାଧବାଚାର୍ଯ୍ୟଙ୍କର ଜୀବନ।
ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ପାଇଁ ଯେ କି ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ନିଜ ମୁଖରୁ ହିଁ ଏ ଭଜନ ଗାଇଛନ୍ତି, ଯେ କି ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ନିଜ ମୁଖରୁ ଗାଉଛନ୍ତି କେବଳ କ୍ଷୀରଚୋରା ଗୋପୀନାଥଙ୍କ ପାଇଁ। ପ୍ରଭୁ କହେ ନିତ୍ୟାନନ୍ଦ କର ହେ ବିଚାର, ପୁରୀ ତୁଲ୍ୟ ଭାଗ୍ୟବାନ ମିଳିବା ଦୁଷ୍କର। ଦୁଗ୍ଧଦାନ ଛଳେ କୃଷ୍ଣ ଯାକୁ ଦେଖାଦେଲା, ତିନି ଥର ସ୍ୱପ୍ନେ ଆସି ଯାକୁ ଆଜ୍ଞା କଲା। ଯାହା ପ୍ରେମେ ବଶ ହୋଇ ପ୍ରକଟ ହୋଇଲା, ସେବା ଅଙ୍ଗୀକାର କରି ଜଗତେ ତାରିଲା। ଯାହା ଲାଗି ଗୋପୀନାଥ କ୍ଷୀର ଚୋରି କଲା, କର୍ପୂର ଚନ୍ଦନ ଯାର ଅଙ୍ଗେ ଚଢ଼ାଇଲା। ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କ'ଣ? ହେ ମହାନ ଦେବଦୂତ ମାଧବେନ୍ଦ୍ର ପୁରୀ, ମାୟା ବନ୍ଧନରୁ ତୁମେ ହୋଇଅଛ ପାରି। ଇହ ଜନ୍ମ ପର ଜନ୍ମ କରିଅଛ ଜୟ, ମରଣ ଲଭିଛି ତମ ଠାରେ ପରାଜୟ। ଦେଖାଇଲ ମୁକ୍ତି ପଥ ଏ ମନୁଷ୍ୟ ପାଇଁ, ଆଜିର ମନୁଷ୍ୟ କିନ୍ତୁ କିଛି ଦେଖୁନାହିଁ। ଜ୍ଞାନ ଓ ଜଡ଼ବାଦେ ପାଲଟିଛି ଜଡ଼, ବନ୍ଦୀ କରିଅଛି ଷଡ଼ ରିପୁର ନିବିଡ଼। କୃଷ୍ଣ ପ୍ରେମ ରସ ବିନୁ ଶୁଷ୍କତା ଅନ୍ତର, ଜାଳି ପୋଡ଼ି ମାରେ ତାକୁ ବିଷୟ ଜହର। ଆଉ ଥରେ ଆସି ଦେଖ ପ୍ରଭୁ ଗୋପୀନାଥ, ପ୍ରିୟ ଭକ୍ତ ପାଇଁ ଚାହିଁ ବସିଛନ୍ତି ପଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଇଏ ଥିଲା ଶ୍ରୀ ମାଧବାଚାର୍ଯ୍ୟଙ୍କର କଥା। ଭକ୍ତ ପାଇଁ ଭଗବାନ ଗୋପୀନାଥ ଗୋପାଳ କ'ଣ ନ କରନ୍ତି? ତେଣୁ ସ୍ନେହ, ଶ୍ରଦ୍ଧା, ପ୍ରେମ ଯଦି ଆମେ ଭକ୍ତଙ୍କର କଥା ପଢ଼ିବା, ସେଦିନର କଥା ମନେ ପଡ଼ିବ, ତାହା ଆଜି ବି ଭକ୍ତର ଶରୀର ଭିତରେ ଶିହରଣ ଖେଳିଯାଏ। ଆମେ ଯଦି ନ ପଢ଼ିବା, ନ ଜାଣିବା, ବିଶ୍ୱାସ ଆସିବ କେମିତି? ତେଣୁ ଭକ୍ତର ଚରିତ୍ର ଏଇଭଳି। ଭଗବାନ ବି ଭକ୍ତ ପାଇଁ ସବୁବେଳେ ହିଁ ମନେ ପକାନ୍ତି ଭକ୍ତକୁ। ଇଏ ଥିଲା କ୍ଷୀରଚୋରା ଗୋପୀନାଥଙ୍କର କଥା। ହରେ କୃଷ୍ଣ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଆପଣ ବନ୍ଧୁମାନଙ୍କୁ ପଠାଇ ଦିଅନ୍ତୁ। ହରେ କୃଷ୍ଣ, ହରି ବୋଲ। Thank you.